ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ମାନେ ଏକ ପାଖାପାଖି ହେଲାନ। ମାନ୍ୟବର ଯାଇଛନ୍ ଡ୍ୟୁଟି, ଡ୍ୟୁଟିରୁ ନିହା ଆସନ୍ ତାହେଲେ। ଆଜି ତ ହାଫ୍ ଡେ, ସଟରଡେ। ତ ଫ୍ରେଣ୍ଡସ୍, ମାନେ ସେ ଆସିଲେ ଯେ ଆମର ଖାନା ପିନା ଷ୍ଟାର୍ଟ ହେବା। ମାଆକେ କହିଲି ବାଢ଼ି ଦେବା ଲାଗି, ତ ମା ବୋଇଲେ ମୋତେ ଭୋଗ ନି କରବାର୍ ତାଲକୁ ପଛେ ଖାଇମି ବୋଲିକରି କରବାର୍ ତାଲ। ପ୍ରାନ୍ସି ବି ମାନେ ନି ଖାଇଲା, ଗାଧି ଦେଇଛେ, ଜୁସ୍ ଟିକେ ପିଇଲା, କାକୁଡ଼ି ଟିକେ ଖାଇଲା, ମୁଇଁ ପଛେ ଭାତ ଖାଇମି ବୋଇଲା, ତଲକେ ପଲେଇଛେ ଖେଲବାର୍ ଲାଗି। ପ୍ରିୟୁ ମାମା ଯେ ତାର ଖାଇ ଖୁଆ କରି ଶୁଇଛେ। ତ ଫ୍ରେଣ୍ଡସ୍, ମାନେ ମୁଇଁ ଇନିସିଆଲ୍ ପାର୍ଟଟା ବନେଇ ଦେସି ବୋଇଲି, ଆଉ ଏଇଟା ଇହାଦେ ବନଉଛେ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ କାଣା କାଣା ସେୟାର କରୁଛେଁ ଯେ ବ୍ଲଗ୍କେ ଦେଖୁନ୍, ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ଯଦି ଆପଣମାନଙ୍କୁ ମୋର ବ୍ଲଗିଂ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଯେନ୍ମାନେ ଅଲରେଡ଼ି ଭିଉଅର୍ ଆନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ମୋର ଯେତେ ଭିଉଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଏଇଟା ଗତକାଲି ସନ୍ଧ୍ୟାରେ ମାନ୍ୟବର ସାଙ୍ଗେ ଯାଇଥିଲୁ ଆମେ ପରିବା ମାର୍କେଟ। ପରିବା ମାର୍କେଟ ଯିବାର ମାନେ ହଉଛେ ବାଛି ନିଛି କରି ମୁଇଁ ମୋର୍ ହିସାବରେ ପରିବା ଆନ୍ମି ବୋଇଲେ ସେ ମୋତେ କହିଲେ କି ତୁଇ ମାନେ ତୋର ହିସାବରେ ଚାଲ ବୁଆ, ଧରିକରି ଆଇବୁ, ନହେଲେ ଫେର୍ ଇଟା ନି ଆନଲ, ସେଟା ନି ଆନଲ, ଇଟା ଜହ ଧରି ଆଇଲ, ଏନ୍ତା କରୁଥୁସୁ। ଆଉ ଯେ ଚାଲ ବୋଲିକି କହିଲେ ବୋଲେ ମୋର୍ ଶାଶୁ ବି ମୋତେ କହିଲେ ଯେ ଯାଅ, ତମେ ସାଙ୍ଗେ ଯାଅ ଆଉ ବାଛି ନିଛି କରି ପରିବା ସବୁ ଆନିକରି ଆଇବ। ଏଇ ଗୁରୁତୁ ଗୁରୁତୁ ଧରି ଆଉଛେ, ଖରା ମାସେ ରହେବାର୍ ନି, ଫ୍ରିଜ୍ରେ ରଖିଲେ ବି ନଷ୍ଟ ହେଇଯାଉଛେ। ଆଉ ଯେନ୍ଟା ମାନେ ଆନବାର୍ କଥା ନି ଆନବାର୍, ଯେନ୍ଟା ନି ଆନବାର୍ କଥା ଜହ ଧରି ଆଉଛେ। ତମେ ଯାଅ ବୋଇଲେ ମୁଇଁ ଏଇଟା ଯାଇଥିଲି ଆଉ ପ୍ରାନ୍ସି ବି ଯାଇଥିଲା ଆମର୍ ସାଙ୍ଗେ। ତ ଏଇଟା ପରିବା ପତର ବାଛି ବୁଛା କରି ଆମେ ଧରିକରି ମାର୍କେଟରୁ ଆସିଲୁ। ତାପରେ ଫ୍ରେଣ୍ଡସ୍, ଇଟା ମାର୍କେଟରୁ ମାନେ ଫିରଲା ମାନେ ସରି, ଫିରଲା ଟାଇମ୍ର ତ ନୁହେଁ, ସେ ମୁଇଁ ଏନେ ଠିଆ ହେଇଥିଲି ଆଉ ପଛଆଡ଼ର ଭ୍ୟୁ ଟିକେ ନଉଥିଲି। ତ ମାନେ କେନ୍ତା କାଣା ସବୁ ଚାଲିଛେ, ମାନେ ଭଲ୍ ଲାଗ୍ସି ସବୁ ଜିନିଷ ନିଜକେ। ମାନେ ମୁଇଁ ସେନେ ଯେତେବେଲେ ନିଜେ ସୁଟିଂ କଲାବେଲେ ସବୁ ଜିନିଷ ଦେଖିନି ହୁଏ, କିନ୍ତୁ ସୁଟିଂ କରିଦେଇ ସାରିଲା ପରେ ଯେତେବେଲେ ଭିଡ଼ିଓ ଦେଖିବେ, ବହୁତ ଭଲ୍ ଲାଗ୍ସି ଇ ଜିନିଷ ମାନେ। ଆଉ ଯେ ମାନେ ସାଧାରଣ ଜିନିଷ ଏ, କିନ୍ତୁ ବହୁତ ମଜା ଲାଗ୍ସି। ତ ଫ୍ରେଣ୍ଡସ୍, ଇଟା ତାପରେ ଆମେ ବାହାରି ପଡ଼ଲୁ ପରିବା ମାର୍କେଟରୁ ଘରକେ। ଏଇଟା ମାନେ ଯିବାର ରାସ୍ତା ଆମର, ମାନେ ଆମେ ସବୁ ଯାଉଛୁ। ହୀରାକୁଦ ବାସିନ୍ଦା ତ ସବୁ ଜାନବେ, ଦେଖିଲେ ଏଇଟା ବୋଲେ ଖୁବ୍ ପରିବା ମାର୍କେଟ ଯାଇଥିଲା ଯେ ଏଇଟା ଭିଡ଼ିଓ ବନେଇଛେ ବୋଲିକିରି କହିବେ। ହେଟା ତ ସଭେ ତ ସବୁ ପ୍ରକାର କଥା କହେସନ୍, କହିଲେ କାଣା ଅଛି, ଆମେ ଶୁଣବାର୍ ଲାଗି ରେଡ଼ି ହେଇଛୁ। ଆଉ ଯେ ଶାଶୁ ଘରେ ଯେନ୍ତା ଚଲବାର୍ ଲାଗି ମାନେ ଜିଗର ଦରକାର, ହେନ୍ତା ୟୁଟ୍ୟୁବର୍ ହେବାର୍ ଲାଗି ବି ଜିଗର ଦରକାର। ମାନେ ୟୁଟ୍ୟୁବର୍ ଯେ ହେଲା ତାର୍କେ ବାର ଭାଷା ଶୁଣବାକେ ପଡ଼୍ସି। ଆଉ ମାନେ ଶାଶୁ ଘରେ ବି ଯେ ଚଲସି, ବାର ଭାଷା ଶୁଣବାକେ ପଡ଼୍ସି। ବିଭିନ୍ନ ପ୍ରକାର ମାନେ ସମସ୍ତଙ୍କର ମନ୍କେ ନେଇକରି ଯେନ୍ତା ମାନେ ବୋହୂ ହିସାବରେ ଚଲବାକେ ପଡ଼୍ସି, ମାନେ ଗୁଟେ ଭଲ୍ ବୋହୂ ହେବାର୍ ଲାଗି ଯେନ୍ତା ସମକର୍ ମନ୍ ନେଇକରି ଚଲବାକେ ପଡ଼୍ସି, ହେନ୍ତା ୟୁଟ୍ୟୁବର୍ଟେ ହେଲେ ସବୁ ଭିଉଅର୍ ମାନଙ୍କର ମନ୍କେ ନେଇକରି ଚଲବାକେ ପଡ଼୍ସି। କିଛି ଲୋକ୍ ଭଲ୍ ବଲବେ, କିଛି ଲୋକ୍ ଖରାପ ବଲବେ, ହେଥିରେ କିଛି ନାଇଁନ। ଆମେ କେନେ କାଟା ଚୁରେଇ ଖାଉଛୁଁ କି ମାରି ଖାଉଛୁଁ ଯେ ମାନେ ଖରାପ ଭାବମା? ଆଉ ଯେ ଲୋକ୍ ବାର ବାର କଡ଼ା କଥା ବହୁତ କହେସନ୍, କିନ୍ତୁ ବହୁତ ଲୋକ୍ ଖୁସି ବି ହେସନ୍। କାର୍ ଘରର୍ ଟିକେ ଭ୍ୟୁ ପଲେଇ ଆସ୍ଲା, କିଏ ଗୁଟେ ନିଜେ ଟିକେ ଦିଶିଗଲେ ବହୁତ ଖୁସି ହେସନ୍ ଯେ ଆମେ ଆସିଛୁଁ ତୁମର୍ ଭିଡ଼ିଓରେ ବୋଲିକରି। ତ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଟିଙ୍କଡ଼ ଟିଙ୍କଡ଼ ମାନେ ଦୁହି ଜଣ ଏଇଟା ଶୁଇଥିଲେ। ଆଉ ସକାଲର୍ ଭ୍ୟୁ ଏଇଟା। ଦୁହି ଜଣ ମାନେ କେତେ ମାନେ ନିଶ୍ଚିନ୍ତ ହେଇକରି ଶୁଇ ପଡ଼ିଛନ୍। ଆଉ ଆମକୁ ଯେ ରାତି ସାରା ମାନେ ଚେତେଇ ଦଉଛନ୍, ମଜା ବାହାର କରିଦଉଛନ୍। କାଲି ସନ୍ଧ୍ୟାରେ ପ୍ରିୟୁ ତ ଏତେ ହଇରାଣ କଲା, ଏତେ ହଇରାଣ କଲା ଯେ ଛାଡ଼ୁନ୍ ତାର୍ କଥା। ମାନେ କେତନି କେତେ କାନ୍ଦଲା। ତାପରେ ନଜର ଉତରାଲି, ସେଟା ସତ୍ ଆଏ ମିଛ୍ ଆଏ ମୁଇଁ କାଣା ନି ଜାନି, ବାକି ନିକେ ମାର୍ ମନ୍ ତ ମାନେ ହେସି ହେନ୍ତା ଲାଗ୍ସି। ମାନେ ଭାଇଲ୍ ନଜର ଉତରେଇ ଦେଲେ ଭଲ୍ ହେବା ବୋଲିକରି ସତ୍କେ ସତ୍ ମାନେ ନଜର ଉତରେଇ ଦେଇ ସାରିଲା ପରେ ତାର୍ପରେ ଏଥର ମାନେ ସେ ମିର୍ଚା ପୁଡ଼ାଲାକେ ବାସ୍ନା ଫାସ୍ନା କିଛି ନାହିଁ କି ମାନେ ଖରଖରା ଖୁରଖୁରି କିଛି ନାହିଁ। ଆଉ ତାର୍ପରେ ମାନେ ଛୁଆଟା ମୋର୍ ଆରାମସେ ଶୁଇଲା। ଆଉ ଏଇଟା ଦୁହି ଜଣ ଶୁଇଥିସନ୍ ଯେ ଆମେ ଡିଷ୍ଟର୍ବ ନି କରୁ। ଏମାନେ ଆମକୁ ବହୁତ ଡିଷ୍ଟର୍ବ କରସନ୍। ଆମେ ଚାହିଁଲେ ଏମାନଙ୍କୁ ଡିଷ୍ଟର୍ବ କରିକିରି କନ୍ଦେଇ ଦେତୁ, ବାକି ଏମାନଙ୍କୁ ଆମେ ଛାଡ଼ି ଦେସୁଁ। ତ ଆଉ ଫ୍ରେଣ୍ଡ, ସେ ଦେଖୁନ୍, ଏଇଟା ମୁଇଁ ଶାଗୁ ଟିକେ ବନଉଥିଲି ବହୁତ ଦିନ ପରେ, ମାନେ ବନାସି ଟିକେ ବୋଲିକିରି। ମୁଇଁ ବହୁତ ଦିନ ହେଲାନ, ମାନେ ପାଖାପାଖି ହେଲାନ 20 ଦିନ ଖଣ୍ଡେ ହେଲାନ ମୁଇଁ ଶାଗୁ ନି ଖାଏବାର୍। ତ ଶାଗୁ ଟିକେ ବନାସି ବୋଲିକିରି ଭାବଲି। ମା ବି ଖାଏସନ୍, ମାନେ ପ୍ରାନ୍ସି ବି ଖାଏସି, କିନ୍ତୁ ମୁଇଁ ସୁରେ ସୁରେ ମୋର୍ ବତରିଆ କରିକରି ମାନେ ଶାଗୁ ବନେଇଥିଲି। ମୁଇଁ କାଁ କରସି କି ଶାଗୁ ବନାଲେ ଚିନି ନାଇଁ କି ଲୁଣ ନାଇଁ, କିଛି ନାଇଁ, ସାଧା ପାଏନ୍ ପାଏନ୍ କରି ବନେଇ ଦେସି ଆଉ ସେଟାକେ ପିଇସି। ଆପଣମାନେ ତ ଜାଣିଛନ୍, ଆଗର ବ୍ଲଗ୍ରେ ସେୟାର କରିଛେଁ। ବାକି ମା ଆଉ ପ୍ରାନ୍ସି ଯଦି ଖାଇବେ ବୋଲେ ତାଙ୍କର୍ ଲାଗି ତ ଭଲଟା ବନାବାକେ ପଡ଼ବା। ଚିନି ଟିକେ କ୍ଷୀର ଟିକେ ନି ଦେଲେ ଖାଇବେ କେଁ? କିନ୍ତୁ ମୁଇଁ ଚିନି ଟିକେ ଦେଇଥିଲି, ଗୁରସ୍ ଦେବାଟା ପାସରି ଦେଇଥିଲି। ପଛେ ଫେର୍ ମାନେ କ୍ଷୀର ଦେଲି ଆଉ ଫେର୍ ଫୁଟାଲି। ଆଉ ଫ୍ରେଣ୍ଡସ୍, ମାନେ ଏଇଟା ସକାଲେ ପୁରୀ ବନାବାର୍ ଲାଗି ଅଟା ଚଟକି କରି ଏଇଟା ମୁଇଁ ରଖିଥିଲି। ଆଉ ମାନେ ପୁରୀ ଏଇଟା ଭିଡ଼ିଓ ଲାଗି ମାନେ କ୍ୟାମେରା ସେଟିଂ ମୋର୍ ଚାଲିଥିଲା। ଆଉ ମାନେ ପୁରୀ ସକାଳ ଟିଫିନ୍ ଲାଗି।
ରାତିରେ ମାନେ ଟିକେ ପ୍ରିୟ ବନେ ହଇରାଣ କଲା, ତାପରେ ପାହାନ୍ତିଆନୁ ଉଠି ପଡ଼ଲା ବୋଲେ ମୋର୍ ନିଦ କମ୍ପ୍ଲିଟ୍ ନି ହେଇପାରଲା। ବୋଲେ ମୋତେ ଟିକେ ଭଲ୍ ନି ଲାଗ୍ଲା, ନିସ୍ତେଜ ଲାଗୁଥିଲା। ବୋଲେ ଆଜି ମୁଇଁ 7:20 ତକ୍ ଶୋଇ ପଡ଼ଲି, ମାନ୍ୟବର ବି ନି ଉଠାଲେ। ମାନେ 5 ବଜେ ଆଡ଼େ ଶୁଇଦେଲି ଆର୍ ଘାଏ ବେଲେ ଜାଣିଥିବେ ସେକେଣ୍ଡ ଟାଇମ୍ ଶୋଇଲେ କେତେ ଜୋର ନିଦ ଲାଗ୍ସି ଯେ। ବୋଇଲେ ମୁଇଁ ଶୁଇଦେଲି। ବୋଇଲେ ବୋଲଛୁନ୍ ମାନେ ସକାଲୁ ଆଉ ଟିଫିନ୍ ବନେଇନି ହେଲାନ, ସାଙ୍ଗେ ସାଙ୍ଗେ ବନେଇ ଦେସି ବୋଇଲି ଯେ ମାନ୍ୟବର ନାଇଁ ବୋଇଲେ, ଆଜି ମୁଇଁ ଖାଇଦେମି ନ କ୍ୟାଣ୍ଟିନ୍ରେ, ଆଉ ନାଇଁ ବନନ ହରବର ହେଇକରି ବୋଇଲେ ନାଇଁ ବନେଇନ। ଆଉ ଯେ ସେ ତାଙ୍ଗର ପଲାଲେ ମୁଇଁ ଆମର୍ ଲାଗି ଏଇଟା ପୁରୀ ତରକାରୀ ବନାଲି। ତ ଫ୍ରେଣ୍ଡସ୍, ମୁଇଁ ପୁରୀ ଛାଣଲା ବେଲେ ପ୍ରାୟ ବଡ଼ ବଡ଼ ସାଇଜ୍ର ପୁରୀ ବନାସି, ଛୋଟ ଛୋଟଟା ବହୁତ କମ୍ ବନାସି। ଛୋଟ ଛୋଟ ହେଇକରି ଯେନ୍ ମୋଟା ମୋଟା ହେଇଥିସି ଏନ୍ତାଟା ମୁଇଁ ବହୁତ କମ୍ ବନାସି। ଆଉ ବଡ଼ ସାଇଜ୍ ବନାସି ପ୍ରାୟ। ଆଉ ବେଶୀ ବଡ଼ ସାଇଜ୍ ସେତେବେଲେ ହେସି ଯେତେବେଲେ ସମକୁ ଭୋକ କରୁଥିବା, ଜଲ୍ଦି ବନାବାର୍ ଥିବା। ତ ପ୍ରାଂଶୀ କନସିଭ୍ କରିଥିଲା ଥରେ ଜନ୍ମାଷ୍ଟମୀ ବେଲେ ମୁଇଁ ଏନ୍ତା ଏଡ଼େ ବଡ଼ ବଡ଼ ସାଇଜ୍ର ପୁରୀ ବନେଇଥିଲି ଯେ ମୋର୍ ବାପା ଅଢ଼େଇଟା ପୁରୀ ଖାଇକରି ସାବାଡ଼ ହେଇଗଲେ ପୁରା। ମାନେ ଇ କଢ଼େଇରେ ଗୋଟେ ପୁରୀରେ ତାର୍ ମାନେ ଛାଇଁ ହେଇଯାଏ ଯେନ୍ତା ହେନ୍ତା ପୁରୀ ବନଉଥିଲି। ତ ଫ୍ରେଣ୍ଡସ୍, ଇ ଭ୍ୟୁଟା ଯେନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ, ଏଇଟା ଦେଖାବାର ମାନେ ଏଇଟା ଯେ ଆଉ ଏଇଠାନେ ମାନେ ଝାଡ଼ୁବାଲି ମାନେ ଦେଖୁନ୍ ସଫା ସୁତର କରିକିରି କେତେ ବଢ଼ିଆ କରି ବନ୍ଧଉଛନ୍। ଏଇଟା ଆମ ରନ୍ଧା ଘରର ଝରକା ଆର୍ ମହାପ୍ରଭୁ ଘରର ଝରକାରୁ କରିକିରି ଦିଶି ଏଇଟା ମାନେ ଏଇ ଜାଗାଟା। ତ ଇଆଡ଼େ କାଁ ହେଇଛେ, ଆମକୁ ସକାଲୁ ସକାଲୁ ଦିଦି ଦିଦି ଶୁଣ ତ ବୋଲି ମୋତେ ଶୁଭଲା। ତ ମୁଇଁ ମାନେ ଶୁଣଲି, ସିଆଡ଼େ ଡୁଙ୍ଗଲି ଯେନ୍ତା ବୋଲିକି ଇଆଡ଼େ ଏନ୍ତାଟା ମାନେ ନି ପକାବ ବୋଇଲେ। ତ ମୁଇଁ ବୋଇଲି ମାନେ କାଣା ମୁଇଁ ତ ନାଇଁ ପକେଇ ବୋଲିକିରି କହିଲି। ବୋଇଲେ ଏଥର ନାଇଁ ଇଆଡ଼େ ଯେନ୍ ପକଉଛ ନା ଛୁଆମାନଙ୍କୁ ପିନ୍ଧାଲାଟା ବେଲାକେ ଦେଖିଲି ଡାଇପର୍ ମାନେ ପଡ଼ିଛେ, ଡାଇପର୍ ଯୁଡ଼େ ପଡ଼ିଛେ। ଆଉ ବୋଇଲେ ସେଟା ଚିରି ଚୁରା ହେଇକରି ଛିଚିରି ବିଚିରି ହେଇକରି ପଡ଼ିଛେ। ବୋଇଲେ ମୁଇଁ ତ ନି ପକେଇ, କୁକୁର କୁକୁରା ଘିଚି ଆଣିଥିବା ଡଷ୍ଟବିନ୍ରୁ। ବୋଇଲେ ମୁଇଁ କହିନି ପାରେ, ମୁଇଁ ତ ସବୁବେଳେ ଡଷ୍ଟବିନ୍କେ ମଇଲା ଫିକି ଯାଉଛେ, ଇଆଡ଼ୁ କାଁ କରି ଗଲାନି ଏନ୍ତାଟା, ଇଆଡ଼େ ଏତେ ସଫା କରୁଛ ବୋଇଲି। ତ ସେମାନେ ପୁରା କହିଲେ ଇନେ ତ ଏଇ କେନ୍ସି ବିଲ୍ଡିଂରେ ଛୋଟ ଛୁଆ ନିନ, ତମେ ନି ପକେଇ ତ କିଏ ପକେଇଛେ ବୋଇଲେ। ମୁଇଁ ତୁମ ପଡ଼ିଲି ଆଉ ମୁଇଁ କିଛି ନି କହିନ। ସକାଲୁ ସକାଲୁ ଝାଡ଼ୁବାଲିନୁ କଥା ଶୁଣବାକେ ପଡ଼ଲା। ପ୍ରାଂଶୀ ଶୁଇଥିଲା, ମାନ୍ୟବରକେ ଫୋନ୍ କରିକିରି ପଚରାଲି, ମାନ୍ୟବର ବୋଇଲେ ମୁଇଁ ନାଇଁ ପକେଇ, ମୁଇଁ କାଁ ହେଲା ଯେ ହେନ୍ତା କର୍ମି। ତାପରେ ପ୍ରାଂଶୀ ଶୁଇଥିଲା, ଉଠଲା ଯେନ୍ତା ତାକେ ପଚାରିଲି, ମାମା ତୁଇ ସିଆଡ଼େ କାଣା ଫିକିଛୁ କେଁ ଝରକା ବାଟୁ ବୋଲିକରି। ତ ଏଥର ବୋଇଲା କି ନାଇଁ ମା, ମୁଇଁ କିଛି ନାଇଁ ଫିକି। ଆଉ ଡାଇପର ଫିକିଛୁ କେଁ ବେଟା ବୋଲିକିରି ପଚରାଲି ଯେ ନାଇଁ ଡାଇପର ଫିକିନି, ମୁଇଁ ଡାଇପର ନେଇକରି ବଲ୍ ଖେଲୁଥିଲି ବୋଇଲା। ମୁଇଁ ଆକ୍ଚୁଆଲି କାଁ କର୍ସି, ଡାଇପର ମାନଙ୍କୁ ମାନେ ସେ ଗଗ କରିଥିବା ବେଲେ ଗଣ୍ଠେଇ କରି ମାନେ ଥୁଇ ଦେଇଥିସି ମାନେ ଇଠାନେ ଟଏଲେଟ୍ ପାଖେ। ତ ସେଟାକେ ମୁଇଁ ତଲକେ ମଇଲା ଫିକି ଗଲା ବେଲେ ନେଇକରି ଯାଏସି। ତ ମ୍ୟାଡ଼ାମ୍ କାଁ କରିଛନ୍, ସେଟାକେ ନେଇକରି ଝରକା ବାଟୁ ଗଲେଇ ଦେଇଛନ୍। ତ ମୁଇଁ ଛୁଆ ମାନେ ଲାଗି ଆଜି ସକାଲୁ ସକାଲୁ ଗାଲି ଶୁଣବାକେ ପଡ଼ଲା। ଛୁଆ ପିଲାର ମା ହେଲେ ଏଇଟା ବି ସହେବାକେ ପଡ଼୍ସି, କାଁ କରବେ। ମୁଇଁ ଏତେ ସୋର୍ ପଡ଼ିଗଲା, କୃଷ୍ଣ ମହାପ୍ରଭୁ ଯେନ୍ ବଦମାସି ଯେନ୍ କରନ୍, ତାଙ୍କର୍ ମାଆକୁ ଯେନ୍ ସବୁବେଲେ ଶୁଣବାକେ ପଡ଼େ, ସେଟା ସୋର୍ ପଡ଼ିଗଲା ମତେ ଆର୍ ମୁଇଁ ଧୁମ୍ ପଡ଼ଲି। ତାପରେ ପ୍ରାଂଶୀକେ ଫେର୍ ବୁଝେଇଦେଲି। ଆର ଦିନ ଫେର୍ ସେ ଝାଡ଼ୁବାଲି ନାନୀକେ କହିଦେଲି ଯେ ମୋର୍ ଛୁଆ ଫିକିଥିଲା ଗୋ, ଆଉ ନାଇଁ ଫିକେନ, ବୁଝେଇ ଦେଇଛେଁ ବୋଲିକରି। ହାତୀ ଝୁଲଇ ଗୋ, ହାତୀ ଝୁଲଇ ଗୋ, ଦିଶଇ କେଡ଼େ ସୁନ୍ଦର। ଓ ମା, ଓ ମା, କାହୁଁରୁ ଅଇଲା ଅପୂର୍ବର ହାତେ ପୁଛ ଗଳେ ବନମାଳ, ଯଶୋଦାଙ୍କ ପ୍ରାଣ ଧନ। ଅତି ସ୍ନେହ ଭରେ ଯଶୋଦା ଡାକନ୍ତି, ଶୁଣ ମୋର କୁଣି ଧନ। ହାତୀ ଝୁଲଇ ଗୋ, ହାତୀ ଝୁଲଇ ଗୋ। ଓ ମା, ଓ ମା, ଓ ମା, ର ର ର, ଦୁଷ୍ଟ ହଉଛେ ଆମର ଝିଅ, ଦୁଷ୍ଟଟା, ଭାତ ଖାଉଥିସି ଗିନାଟା। ଚାଲ, ହାତୀ ଝୁଲ ଝୁଲ, ହାତୀ ଝୁଲ ଝୁଲ, ହାତୀ କାଳିଆ ଅସଲ ମେଳିଆ ନ ଜାଣ ଖାଲ କମା। ଗୋପପୁର ଦଧି ଦୁଧ ସର ଖାଇ ହେଇଛି ଧୂସୁର ଧୁମାରେ। ହାତୀ ଝୁଲ ଝୁଲ, ଏ ହାତୀ ଝୁଲ ଝୁଲ, ଆମ ହାତୀ ଝୁଲ ଝୁଲ, ହାତୀ ଝୁଲ ଝୁଲ, ହାତୀ ଝୁଲ ଝୁଲ। ହାତୀ ଝୁଲୁଥାଇ ଲସର ପସର କିଆ କନ୍ଦା ଖାଇବାକୁ, ଧନ ଝୁଲୁ ଅଛି ମାର କୋଳରେ ଦୁଧ ଭାତ ଖାଇବାକୁ। ହାତୀ ଝୁଲ ଝୁଲ। ହଁ, କିଛି ନାହିଁ ବେଟା। ହାତୀ ଝୁଲ ଝୁଲ, ଏ ହାତୀ ଝୁଲ ଝୁଲ। କାଁ ହେଲା ବେଟା? ହଁ, କିଛି ନାହିଁ ଧନ। ମା ଯାଇଛନ୍ ପ୍ରବଚନ ଶୁନି, ଆଉ ମାନ୍ୟବର ଯାଇଛନ୍ ମାକେ ଆନି। ତ ଏଇଟା ଦୁହିଟା ମୋର ମଜା ବାହାର କରଉଛନ୍। ପ୍ରାଂଶୀ ମୋର ସୁନା ହେଇଛେ, ସେ ତାର ଖାଇ ଖୁଆ ଦେଲାନ, ଖେଲୁଛେ। ଇ ପିଉ ଦୁଷ୍ଟ ହଉଛେ, ଆମର ପିଉ ଦୁଷ୍ଟଟା, ଭାରି ଦୁଷ୍ଟଟା, କଥା ନାଇଁ ମାନେ, କାନି ଦେସି ନା ରେ ବା। ଆମେ ଝୁଲ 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 କରିଦେଉଛୁ ଧନକେ। ମୋର ପ୍ରାଂଶୀକେ ଦେଖୁନ୍ ସୁନାଟା। ଆ ତତେ ବି ଝୁଲ ଝୁଲ ଆମେ ଇନ ବସିଆ, ବସ୍, ଇନ ବସ୍।
ମନି ଗୋଟେ ଠାନେ ବସବା। ତୁ ଇଆଡ଼େ ମୁହଁ ଶୁଇଲା ଝୁଲୁ କେନ୍ତା କରମି ବା? ବସ୍, ଇନେ ବସ୍, ଇନେ ବସ୍, ଇଆଡ଼େ ମୁହଁ କର ଆର୍ ବସ୍। ହେଟା ନାଇଁ ଚାପ ଧନ, ଛି ଛି, ପ୍ଲାଷ୍ଟିକ ଯାକ ନାଇଁ ଚାବନ ବେଟା, ନାଇଁ ଚାବନ ଧନ। ମୋ ଧନ ତ ସୁନାଟା, କଥା ମାନସି, କଥା ମାନୁଥିସି ବିନାଟା, ବାତ ଖାଉଥିସି ଗିନାଟା ରେ ଗିନାଟା ନି ଖାଉ ବେଟା, ମୋର୍ ସୁନା। ଦୁଷ୍ଟ ହେସୁ, କାନ୍ଦମି ମୁଇଁ। ଆ ବେଟା ବସ୍, ଏନେ ବସ୍, ଝୁଲ ଝୁଲ କରିଦେବେ। ଇ ବାବୁ ଝୁଲ ଝୁଲ ରେ ଝୁଲ ଝୁଲ। ନାଇଁ, ଇଆଡ଼େ ମୁହଁ କର ଯେ ଦୁଇ ଜଣଙ୍କୁ ଝୁଲାମି। ହେ ଆଡ଼େ ମୁହଁ କର, ହେ ଆଡ଼େ କାନ୍ଥି ଆଡ଼େ, ଖଟ ଆଡ଼େ, ଖଟ ଆଡ଼େ ମୁହଁ କର, ଖଟ ଆଡ଼େ। ଏ ଦେଖ, ଝୁଲ ଝୁଲ ରେ ଝୁଲ ଝୁଲ, ଝୁଲ ଝୁଲ ରେ ଝୁଲ ଝୁଲ, ଦୁଇ ଜଣ ମୋର ଝୁଲ ଝୁଲ, ଝୁଲ ଝୁଲ ରେ ଝୁଲ ଝୁଲ। ବୁଆ ଏବା ହେଡ଼େ କା ଉଠେଇ ବୁଝା ହେଡ଼େ। ଜେଜେମା ଭୋଗ ଆଣିଦେଲେ ନ, ଆଇଲେ ନ ଜେଜେମା। ଜେଜେମା ଆସି ଗଲେ, ଜେଜେମା ଆସି ଗଲେ। ଯା ଯା, ଭୋଗ ଖାଇବୁ ଯା ଧନ।
ଛୁଆ ଭୁର୍ତେ ଭୁର୍ତେ ପୁରା ବଡ଼ ଭାରି ସିଙ୍ଗର୍ ବନିଯିବାର୍ ହେସି। ଅ ମ ଖ ଯାହା ଆସୁ ଗାଏବାକେ ପଡ଼୍ସି। ହେଲେ ସେ ଛୁଆମାନେ ଭୁର୍ତନି। ମୋର୍ ପ୍ରିୟୁ ତ ବଡ଼ା ଗୀତ ଶୁନବାର୍ ଥି ଏକ୍ସପର୍ଟ ଏ। ତ ଫ୍ରେଣ୍ଡସ୍ ମାନେ, ଆଜିର୍ ବ୍ଲଗ୍କେ ଏଠାନେ ରଖ୍ମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।